କଞ୍ଚା କଳାକାରଙ୍କୁ ନେଇ ପୋଖତ କାହାଣୀର ପରିକଳ୍ପନା, ବିନା ନାଟ୍ୟ ରୂପରେ ଅଭିନୟର ଅବତାରଣା। ଭାବବେଶ ଭୟଙ୍କର, କିନ୍ତୁ ସୁରୀଳା ସଂଳାପ, ଶବ୍ଦ, ଛନ୍ଦ ଆଉ ଅଭିନୟର କଞ୍ଚା କାରିଗରୀ। ନାଟକ ପାଇଁ ନୁହେଁ ବୋଧେ, କଥା କାହାଣୀର ଅବତାରଣା କରିବାକୁ ଚାଲିଛି ଅଭ୍ୟାସ, ପରୀକ୍ଷା ନିରୀକ୍ଷା। ଏକ୍ସପେରିମେଣ୍ଟାଲ ଥିଏଟର ସ୍କୁଲ ମୁକ୍ତି ପକ୍ଷରୁ ଚାଲିଥିବା ଏହି ଅଭ୍ୟାସ ଶିବିରରେ ପହଞ୍ଚିଥିଲା ଟିମ୍ ଇ ଟାଇମ୍।
ମୁକ୍ତି ଥିଏଟର ରାଜଧାନୀରୁ ବିସ୍ତାରିତ ହୋଇଛି ଏହାର କଳେବର ରାଜ୍ୟର ଦିଗ୍ବିଦିଗକୁ। ନାଟକକୁ ନେଇ ପରୀକ୍ଷା ନିରୀକ୍ଷା, ଏକ୍ସଟ୍ରା ଏକ୍ସପେରିମେଣ୍ଟ। ସବୁବେଳେ କିଛି ଅଭିନବ ଉପାଖ୍ୟାନକୁ ନେଇ ଅବତାରଣା କରି ଆସୁଥିବା ଏହି ଅନୁଷ୍ଠାନ ତିଆରି କରିଛି ଅନେକ କଳାକାର। ଏନ୍ଏସ୍ଡିଆନ୍ ସୂର୍ଯ୍ୟ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଚାଲିଛି ଟ୍ରିଟ୍ ବିଟ୍ ଟ୍ରିଟମେଣ୍ଟ, ଆଖିଦୃଶିଆ ଅଭ୍ୟାସ। ବଢ଼ିଲା ବୟସରେ ବି ଚମତ୍କାର ଆଉ ଚଳଚଞ୍ଚଳ ଅଛନ୍ତି ଥିଏଟର ଗୁରୁ ସୂର୍ଯ୍ୟ ମହାନ୍ତି। ନାଟକ ତ ନାଟକ, ଏଥିରେ କ'ଣ ଆଉ ଏକ୍ସଟ୍ରା ଶିଖିବାକୁ ଅଛି? ଏମିତି ପ୍ରଶ୍ନ ଯେଉଁମାନଙ୍କୁ ଅତିଷ୍ଠ କରେ, ହୁଏତ ସେମାନେ ହିଁ ପହଞ୍ଚିଥାନ୍ତି ମୁକ୍ତି ଥିଏଟରର ଏହି ମୁକ୍ତମଞ୍ଚ ଆଖଡ଼ାଶାଳରେ।
ଆସିକି ମୋତେ ଏତେ ଖୁସି ଲାଗୁଛି, କହିବା କଥା ନାହିଁ। ଲାଗୁଛି ଯେମିତି ମାନେ ଲାଇଫ୍ର ଯଦି ଗୋଟେ ଭଲ ମୋମେଣ୍ଟ ଟାଇମ୍ ସ୍ପେଣ୍ଡ କରିବାକୁ ମୋତେ କୋଉଠି ମିଳିଛି, ଭାଗ୍ୟରେ ଥିଲେ ତ ମିଳିଗଲା ସେଇଟା ମୁକ୍ତିରେ। ଚାଲିଛି ଏବେ ଆକ୍ଟିଂ ଲର୍ଣ୍ଣିଂ ଚାଲିଛି, ଦେଖାଯାଉ କେବେ ସକ୍ସେସ୍ ହେଉଛି। ଆଉ ଏତିକି ତ ସିଓର ଅଛି ମୁଁ କି ଏଠୁ ଗଲା ପରେ ମୁଁ ବହୁତ କିଛି କରିବି।
ତାଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରି ଯୋଉ ରାଜ, ଆମେ ତ ଚାହୁଁଛୁ ସୂର୍ଯ୍ୟ ସାରଙ୍କଠୁ କିଞ୍ଚିତ ମାତ୍ର 1% ବି ଯଦି ତାଙ୍କର କିଛି ଆମ ପ୍ରତି ଆଶୀର୍ବାଦ ଥାଏ, ନିଶ୍ଚିନ୍ତ ଆମେ ଆଗକୁ ଭାବୁଛୁ ଗୋଟେ କଳାକାର ହଉ ବୋଲି।
ଖଣ୍ଡଗିରି ପାହାଡ଼ ପାଦଦେଶରେ ଚାଲିଛି ଅଭ୍ୟାସ। ଶାନ୍ତ ସବୁଜ ପରିବେଶ। ଏଇଠି ଏକାଠି ହେଉଛନ୍ତି ଅଭିନୟର ଉତ୍ତର ପିଢ଼ି। ଇଏ ଆଖଡ଼ାଶାଳ କିନ୍ତୁ ନିବୁଜ କୋଠରୀ ଭିତରେ ନୁହେଁ। କେହି ଏଠାରେ ପାଣ୍ଡୁଲିପି ଧରି ପ୍ରମ୍ପଟିଂ କରୁନି। କାହାରି ଅନୁପସ୍ଥିତିରେ ବି ଅନ୍ୟ କେହି ପକାଉନାହିଁ ପକ୍ସି। ବିଲକୁଲ ଜଙ୍ଗଲ ଭିତରେ ଚାଲିଛି ଅଭିନୟ ଅଭ୍ୟାସ। ଜଣେ କଳାକାରଙ୍କ ପାଇଁ ଆକ୍ଟିଂ ପରେ ଆଗ ଦରକାର ଶାରୀରିକ ସୁସ୍ଥତା ଓ ଶୋଭନୀୟତା। ଦେଖନ୍ତୁ, ଜଙ୍ଗଲରେ ଚାଲିଛି କଞ୍ଚା କଳାକାରଙ୍କ ଜିମ୍ ଜମାନା।
ଯେଉଁଥିରେ ପ୍ରାକୃତିକ କଥୋପକଥନ, ପ୍ରାକୃତିକ ଆକ୍ଟିଭିଟିଜ୍, ଚରିତ୍ର ଚିତ୍ରଣ ଯାହାକୁ କୁହାଯାଏ, ସେମାନେ ଉପସ୍ଥାପନ କରିପାରୁନାହାନ୍ତି। ତେଣୁ ହୁଏତ ଆମେ ମୁକ୍ତି ଥିଏଟରରେ ପିଲାମାନଙ୍କୁ ସେଥିପ୍ରତି ସଚେତନ କରିବା ପାଇଁ ଏ ଭଏସ୍ କ୍ଲାସ୍ର ଆୟୋଜନ କରୁଛୁ।
ଜଙ୍ଗଲ ମାଧ୍ୟମରେ ତାକୁ ବଡ଼ିର ଲାଙ୍ଗୁଏଜକୁ କେମିତି ଡ୍ରାମା କି ସଙ୍ଗୀତ କେଉଁ ମାଧ୍ୟମରେ ତାକୁ ୟୁଟିଲାଇଜ୍ କରିବା, ତା ପାଇଁ ଗୋଟେ ସେମିନାର ଚାଲିଛି।
କେମିତି ରହିବ ଭାବାବେଶ, କେମିତି ରହିବ କେଉଁ ଚରିତ୍ରର ଚେହେରା, କେମିତି ରହିବ ଚରିତ୍ର ଚରିତ୍ର ଭିତରେ କେମିଷ୍ଟ୍ରି କମ୍ବିନେସନ, କେମିତି କରିବ ଡାୟଲଗ ମଡୁଲେସନ। ଚଳିତ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଗାଇଡ୍ କରୁଛନ୍ତି ଗୁରୁ ସୂର୍ଯ୍ୟ ମହାନ୍ତି। ଆକ୍ଟିଂ ଆଗରୁ ଠିକ୍ ଠାକ୍ ଠାଣି ବାଣି, physique flexibility, accurate voice modulation, ବାସ୍ ଏସବୁ ପାଇଁ ଛାତ୍ରଛାତ୍ରୀମାନେ କରୁଛନ୍ତି ବ୍ୟାୟାମ। ଏହା ସହ ନୃତ୍ୟଗୁରୁ ବି ଏମାନଙ୍କୁ ଶିଖାଉଛନ୍ତି ସମରକଳା ଶୈଳୀର ଏନର୍ଜେଟିକ୍ ଡ୍ୟାନ୍ସ। ଏସବୁ ପରେ ଆରମ୍ଭ ହେବ ନାଟକର ଅସଲ ଅଭ୍ୟାସ।
ଏଇଟା ଗୋଟେ ଫୁଲ୍ ଫ୍ଲେଜେଡ୍ ଟ୍ରେନିଂ ନୁହଁ, କିନ୍ତୁ ଇଣ୍ଟେନ୍ସିଭ୍। ଏଇଟା ବେସିକ୍ କନଫିଡେନ୍ସ ତାଙ୍କ ଭିତରେ ଦେଇପାରିବ ଯେ ୟେସ୍, ମୁଁ ଆକ୍ଟର ହେବି, ଆଣ୍ଡ ଆକ୍ଟରର ନିଡ୍ କ'ଣ, କେଉଁଟା ଉପରେ ସେ କାମ କରିବା ଦରକାର, ସେ ଉପରେ ଗୋଟେ ବେସିକ୍ ଆୱାରନେସ୍ ଦେଇଦେବ। ଆଣ୍ଡ ତାଙ୍କ ମନ ଭିତରେ ଯଦି ଆହୁରି ବଢ଼ିଲା, ସେମାନେ ଏକଲବ୍ୟ ଭଳିଆ ବି ନିଜକୁ ଟ୍ରେନିଂ କରିପାରିବେ, ଚାହେ ଯେକୌଣସି ପ୍ରଫେସନାଲ ଫିଲ୍ମ ହଉ, ସିରିଆଲ ହଉ, ଟେଲିଭିଜନ। କିନ୍ତୁ ଟ୍ରେନିଂଟା କ'ଣ ଯେ ଆପଣଙ୍କୁ ସଚେତନ କରେଇ ଦିଏ।